ଆସୁଛି ବିଷାକ୍ତ ପାଣି, କାନ୍ଦୁଛନ୍ତି ଲାଞ୍ଜିଗଡ଼ବାସୀ। ବେଦାନ୍ତର ବିଷାକ୍ତ ପାଣି ଘେରରେ ବୁଡ଼ିଗଲାଣି ଏବେ ଲାଞ୍ଜିଗଡ଼। ଭୋପାଲ ଗ୍ୟାସ ବିସ୍ଫୋରଣ ଭଳି ଲୋପ ପାଇଯିବ କି ଏବେ ଓଡ଼ିଶାର ଏହି ଅଞ୍ଚଳ? କାରଣ ଗାଁ ଛାଡ଼ି ଅନ୍ୟ ସ୍ଥାନକୁ ଦୌଡ଼ିବାକୁ ଲାଗିଲେଣି ଲୋକେ। ଯଦି ଗ୍ରାମ ନ ଛାଡ଼ନ୍ତି, ତେବେ ରୋଗ ହୋଇ ଅଭିଶପ୍ତ ଜୀବନ କାଟିବେ ଲାଞ୍ଜିଗଡ଼ବାସୀ। କାରଣ ମାଡ଼ି ଆସିଲାଣି ବେଦାନ୍ତର ବିଷାକ୍ତ ନାଲି ପାଣି। ଯୁଆଡ଼େ ଦେଖ ସିଆଡ଼େ ବିଷାକ୍ତ ନାଲି ପାଣି ଗାଁ ଭିତରକୁ ଘାଇ ହୋଇ ମାଡ଼ି ଆସୁଛି। ହେକ୍ଟର ହେକ୍ଟର ଚାଷ ଜମି ସହ ଘରଦ୍ୱାର ସବୁ ଏହି ବିଷାକ୍ତ ପାଣିରେ ବୁଡ଼ି ରହିଛି। ବନ୍ୟା ନ ଆସି ମଧ୍ୟ ଗାଁ ଦାଣ୍ଡରେ ସୁଅ ଖେଳୁଛି ବିଷାକ୍ତ ପାଣି। ଲୋକେ ଭୟରେ ଗାଁ ଛାଡ଼ିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କମ୍ପାନୀର ବସନ୍ତପଡ଼ାରେ ନିର୍ମାଣ କରାଯାଇଥିବା ରେଡ୍ ମଡ୍ ପଣ୍ଡ ଆଜି ଭୁଶୁଡ଼ି ପଡ଼ିଛି। ଫଳରେ ବସନ୍ତପଡ଼ା ସମେତ ବନ୍ଧଗୁଡ଼ା, ତୁରିଗୁଡ଼ା ହେକ୍ଟର ହେକ୍ଟର ଚାଷ ଜମିରେ ବିଷାକ୍ତ କାଦୁଅ ପାଣି ମାଡ଼ି ଆସିଛି। ଡଷ୍ଟ ପାଣି ବହିବା ଦ୍ୱାରା ଚାଷ ସବୁ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ରଖି ବସି କାନ୍ଦୁଛି ଚାଷୀ। ସେପଟେ ନଦୀରେ ପାଣି ମିଶିବା ଦ୍ୱାରା ଭୟଙ୍କର ଚର୍ମ ରୋଗର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଭୟରେ ଗ୍ରାମ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ଲାଗିଲେଣି। ତେବେ କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ପଣ୍ଡକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।